ଝିଅ ହୋଇ ଜନ୍ମ ହୋଇଥିଲେ, ଲିଙ୍ଗ ପରିବର୍ତ୍ତନ କରି ପୁଅ ହେଲେ, ଆଉ ଏବେ ସେ ଗର୍ଭବତୀ। ଆଜ୍ଞା ହଁ, ଠିକ୍ ଶୁଣୁଛନ୍ତି ଆପଣ। ଏପରି ଏକ ଅଦ୍ଭୁତପୂର୍ବ ଘଟଣା କେରଳରେ ଦେଖିବାକୁ ମିଳିଛି। କେରଳର କୋଝିକୋଡ଼ରେ ରହୁଥିବା ଟ୍ରାନ୍ସଜେଣ୍ଡର କପଲ ଜିଆ ଓ ଜହଦ ଏବେ ମାତାପିତା ବନିବାକୁ ଯାଉଛନ୍ତି। ବିବାହ ପରେ ଘରକୁ ନୂଆ ଅତିଥି ଆସୁଥିବାରୁ ଉଭୟଙ୍କ ଖୁସି କହିଲେ ନ ସରେ। ଅନ୍ୟପଟେ ଏହି ଘଟଣା ଏଥିପାଇଁ ବିରଳ, କାରଣ ମହିଳାରୁ ପୁରୁଷ ବନିଥିବା ଜହଦଙ୍କ ଗର୍ଭରେ ବଢୁଛି ଶିଶୁ। ମା ହେବାକୁ ଯାଉଥିବା ଜହଦ ଝିଅ ରୂପେ ଜନ୍ମ ହୋଇଥିଲେ, କିନ୍ତୁ ଲିଙ୍ଗ ପରିବର୍ତ୍ତନ କରି ପୁଅ ବନିଥିଲେ। ସେମିତି ଜିଆ ପୁଅ ରୂପେ ଜନ୍ମ ହୋଇଥିଲେ, ପରେ ଜେଣ୍ଡର ଚେଞ୍ଜ କରି ଝିଅ ବନିଗଲେ। ପରସ୍ପରକୁ ଭଲ ପାଇ ସମାଜର ଟାହି ଟାପରା ସତ୍ତ୍ୱେ ଉଭୟ ଲିଙ୍ଗ ପରିବର୍ତ୍ତନ କରି ପରସ୍ପରକୁ ବିବାହ କରିଥିଲେ। ପେସାରେ ଜିଆ ଜଣେ ଡ୍ୟାନ୍ସର ଏବଂ ଜହଦ ଏକ ଘରୋଇ କମ୍ପାନୀରେ ଆକାଉଣ୍ଟାଣ୍ଟ ଭାବେ କାମ କରନ୍ତି। ବିବାହ ପରେ ଉଭୟ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ସ୍ଥିର କରିଥିଲେ, କିନ୍ତୁ ଉଭୟ ଟ୍ରାନ୍ସଜେଣ୍ଡର କପଲ ହୋଇଥିବାରୁ ପୋଷ୍ୟ ଶିଶୁ ଗ୍ରହଣ କରିବା ସେମାନଙ୍କ ପାଇଁ କାଠିକର ପାଠ ଥିଲା। ଏଥିନିମନ୍ତେ ସେମାନଙ୍କୁ ବହୁ ଆଇନଗତ ଚ୍ୟାଲେଞ୍ଜର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଜହଦ ଜଟିଳ ଅସ୍ତ୍ରୋପଚାର କରି ଝିଅରୁ ପୁଅ ପାଲଟିଥିଲେ ସତ, ତାଙ୍କର ସ୍ତନ ବି ବାହାର କରିଦିଆଯାଇଥିଲା, କିନ୍ତୁ ଗର୍ଭାଶୟ ଓ କିଛି ଆଭ୍ୟନ୍ତରୀଣ ଅଙ୍ଗକୁ ବାହାର କରାଯାଇନଥିଲା। ତେଣୁ ଜହଦ ମା ବନିପାରିବେ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। ପୁଣି ଥରେ ଜୀବନର ଆଉ ଏକ ରିସ୍କ ନେବାକୁ ସହମତି ପ୍ରକାଶ କରିଥିଲେ ଟ୍ରାନ୍ସଜେଣ୍ଡର କପଲ ଜିଆ ଏବଂ ଜହଦ। ଏହା ଏକ ବିରଳ ଘଟଣା ହୋଇଥିବା ବେଳେ ଜହଦଙ୍କ ଟ୍ରିଟମେଣ୍ଟ ପାଇଁ କୋଝିକୋଡ ମେଡିକାଲ କଲେଜ ପକ୍ଷରୁ ଏକ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା। ଅନ୍ୟପଟେ ଡାକ୍ତରଙ୍କ ସଫଳ ଚିକିତ୍ସା ପରେ ଜିଆଙ୍କ ଔରସରୁ ଗର୍ଭବତୀ ହେଲେ ଜହଦ। ଜିଆ ପୂର୍ବରୁ ପୁରୁଷ ଥିଲେ, ତେଣୁ ମେଡିକାଲ ସାଇନ୍ସର ଉପଯୋଗ କରି ତାଙ୍କ ଶୁକ୍ରାଣୁକୁ ଜହଦଙ୍କ ଗର୍ଭରେ ସ୍ଥାନିତ କରିଛନ୍ତି ଡାକ୍ତରୀ ଦଳ। ନିଜ ଘରକୁ ଆସିବାକୁ ଥିବା ନୂଆ ଅତିଥିଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତି ସହିତ ଛୁଆର ଲାଳନ ପାଳନ ନିମନ୍ତେ ଜହଦ ଓ ଜିଆ ପୂର୍ବରୁ ହିଁ ସବୁ ପ୍ଲାନିଂ କରିସାରିଲେଣି। ଏପରି ଘଟଣା ଦେଶରେ ପ୍ରଥମ ହୋଇଥିବା ବେଳେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Reporter.